ଜୟ ଜଗନ୍ନାଥ। ରଘୁନାଥ ଚିଠି ପଢ଼ି ବିବ୍ରତ ହୋଇଗଲେ। କଳାଭାଟିପୁର ପ୍ରାୟ ଏକ ମାସର ରାସ୍ତା ଏବଂ ଫାଲ୍ଗୁନର ଶୁକ୍ଳ ପଞ୍ଚମୀ ପାଇଁ କେବଳ 10 ଦିନ ବାକି ଅଛି। ସେ କିଛି ସ୍ଥିର କରିପାରିଲେ ନାହିଁ। ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ, କରୁଣା ସାଗର ପ୍ରଭୁ, ଜଣେ ସତୀ ବିବ୍ରତ ହେବାକୁ ଯାଉଛନ୍ତି। ବର୍ତ୍ତମାନ ତୁମ ବ୍ୟତୀତ ଆଉ କେହି ତାଙ୍କ କ୍ରୋଧକୁ ଦୂର କରିପାରିବେ ନାହିଁ। ବର୍ତ୍ତମାନ ତୁମ ବ୍ୟତୀତ ତାଙ୍କୁ ରକ୍ଷା କରିବାକୁ କେହି ନାହାନ୍ତି। ରାତି ଅଧିକ ହୋଇଯାଇଥିଲା। ରଘୁଙ୍କର କୌଣସି ଘର ନଥିଲା। ସେ ସିଂହଦ୍ୱାର ନିକଟରେ ଏକ ଛିଣ୍ଡା କପଡ଼ା ବିଛାଇ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥିବା ସମୟରେ ଶୋଇପଡ଼ିଥିଲେ। ଯିଏ ନିଜକୁ ଦୁର୍ବଳ ବୋଲି ଭାବି ଶ୍ରୀହରିଙ୍କର ଆଶ୍ରୟ ନେଇଥାଏ, ଦୀନଦାମ ତୁରନ୍ତ ତାଙ୍କ କ୍ରନ୍ଦନ ଶୁଣନ୍ତି। କୃପାସାଗର ସେ ଶୋଇଥିବା ସମୟରେ ରଘୁନାଥଙ୍କୁ କଳାଭାଟିପୁରକୁ ନେଇଗଲେ। ଯେତେବେଳେ ରଘୁନାଥ ସକାଳୁ ଉଠିଲେ, ସେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଜଗନ୍ନାଥଙ୍କ କୃପାକୁ ମନେ ପକାଇ ବହୁତ ଖୁସି ହେଲେ। ସକାଳରେ ଗଙ୍ଗାଧର ଦାସଙ୍କର ପୁଅମାନେ ଘରୁ ବାହାରକୁ ଆସିବା ପରେ ରଘୁନାଥଙ୍କୁ ଦେଖି ମୁହଁ ଶୁଖିଗଲା। ଜନସାଧାରଣଙ୍କ ଲଜ୍ଜାରେ ଭୟଭୀତ ହୋଇ ଗଙ୍ଗାଧର ଦାସ ଜ୍ୱାଇଁ ପୁଅଙ୍କୁ ଭିତରକୁ ଡାକିଲେ। ଏହି ଖବର ଶୁଣି ଅନ୍ନପୂର୍ଣ୍ଣା ଅତ୍ୟଧିକ ଆନନ୍ଦିତ ହୋଇଥିଲେ। ଶ୍ୱଶୁର ଏବଂ ଭାଇମାନେ ସେମାନଙ୍କର ଅନ୍ତର୍ନିହିତ ଘୃଣାକୁ ଲୁଚାଇ ରଘୁନାଥଙ୍କୁ ପୂର୍ଣ୍ଣ ସମ୍ମାନ ପ୍ରଦର୍ଶନ କରିଥିଲେ। ଭୋଜନ ପରେ ରଘୁନାଥ ବିଶ୍ରାମ ପାଇଁ ଯାଇଥିଲେ। ସତୀ ଅନ୍ନପୂର୍ଣ୍ଣା ଆସି ଲୁହରେ ସ୍ୱାମୀଙ୍କର ପାଦକୁ ଭିଜେଇ ଦେଲେ। ଗଙ୍ଗାଧର ଦାସ ରଘୁନାଥଙ୍କ ନିଦ୍ରା ଭଙ୍ଗ ହେବା ପରେ ତାଙ୍କ ପତ୍ନୀ ଏବଂ ପୁଅମାନଙ୍କୁ ଏକତ୍ର କରି ଆଲୋଚନା କରିଥିଲେ ଯେ ଏହି ଭିକାରୀକୁ ଆଜି ରାତିରେ ବିଷ ଦେଇ ସମାପ୍ତ କରିଦେବା ଉଚିତ। ଅନ୍ନପୂର୍ଣ୍ଣା ବିଷୟରେ କୌଣସି ଚିନ୍ତା ନାହିଁ। ଯଦି ସେ ମନ୍ତ୍ରୀ ପୁଅକୁ ବିବାହ କରନ୍ତି, ତେବେ ସେ ଖୁସିରେ ରହିବେ। ପାପୀମାନେ ସତୀ ସ୍ତ୍ରୀର ହୃଦୟର ସୁଖ ଏବଂ ଦୁଃଖ କିପରି ଅନୁମାନ କରିପାରିବେ? ପାପୀ ଗଙ୍ଗାଧର ଦାସ ପତ୍ନୀ ସେହି ସମୟରେ ରଘୁନାଥଙ୍କ ପାଇଁ ପ୍ରସ୍ତୁତ ବିଭିନ୍ନ ପ୍ରକାର ଖାଦ୍ୟରେ ବିଷ ମିଶାଇଥିଲେ। ଦିନସାରା ପିତାମାତା ଏବଂ ଭାଇମାନଙ୍କର ପାଟିତୁଣ୍ଡ ଅନ୍ନପୂର୍ଣ୍ଣାଙ୍କ ମନରେ ସନ୍ଦେହ ସୃଷ୍ଟି କରିଥିଲା। ରୋଷେଇ ଘରେ ତାଙ୍କୁ ସାହାଯ୍ୟ କରିବା ବାହାନାରେ ସେ ତାଙ୍କ ମାଙ୍କ ସହିତ ରହିଲେ। କିଛି ସମୟ ପରେ ଯେତେବେଳେ ସେ ସବୁକିଛି ବୁଝିପାରିଥିଲେ, ସେତେବେଳେ ତାଙ୍କ ହୃଦୟ କମ୍ପିବାରେ ଲାଗିଲା। ସେ ତାଙ୍କ ସ୍ୱାମୀଙ୍କୁ ଚେତାଇବା ପାଇଁ ଦୌଡ଼ିଥିଲେ, କିନ୍ତୁ ଗଙ୍ଗାଧରଙ୍କର ପୁଅମାନେ ବୁଲିବାର ବାହାନା କରି ଘରୁ ବାହାରକୁ ତାଙ୍କୁ ନେଇଯାଇଥିଲେ। ଏବେ ସେ କରିବେ କ'ଣ? ସେ ଖଜୁରୀ ପତ୍ରର ଏକ ଛୋଟ ଖଣ୍ଡ ଉପରେ ଲେଖିଥିଲେ, ହଳାହଳ ଖାଦ୍ୟ ବିଷାକ୍ତ ଅଟେ। ସେ ତାଙ୍କ ଶାଶୁଘରେ ଦେଖିଥିଲେ ଯେ ତାଙ୍କ ସ୍ୱାମୀଙ୍କୁ ଗୋଟିଏ ମିଠା ଭଲ ଲାଗେ। ତେଣୁ ସୁଯୋଗ ନେଇ ସେ ଖଜୁରୀ ପତ୍ରର ଏକ ଖଣ୍ଡକୁ ସେହି ମିଠା ଜାଗାରେ ରଖିଦେଲେ। ଏକ ସୁବର୍ଣ୍ଣ ଥାଳିରେ ଖାଦ୍ୟ ପରିବେଷଣ କରିବା ପରେ ପାପୀ ଶାଶୁ ତାଙ୍କ ଜ୍ୱାଇଁଙ୍କୁ ଖାଦ୍ୟ ପାଇଁ ଡାକିଲେ। ପ୍ରଥମେ ରଘୁନାଥ ଭଗବାନଙ୍କୁ ଖାଦ୍ୟ ଅର୍ପଣ କଲେ। ଅନ୍ନପୂର୍ଣ୍ଣା ଗୁପ୍ତରେ ଦେଖୁଥିଲେ। ତାଙ୍କ ହୃଦୟ କମ୍ପନ କରୁଥିଲା। ଯଦି ତାଙ୍କ ସ୍ୱାମୀ ସେହି ମିଠା ବଦଳରେ ଅନ୍ୟ କିଛି ସାମଗ୍ରୀ ଉଠାଇଲେ, ସେ ଚିତ୍କାର କରି ତାଙ୍କୁ ଚେତାବନୀ ଦେବେ। କିନ୍ତୁ ସେ ଦେଖିଲେ ଯେ ତାଙ୍କ ସ୍ୱାମୀ ସେଠାରେ ଥିବା ମିଠାକୁ ଖାଇଛନ୍ତି ଏବଂ ଖଜୁରୀ ପତ୍ର ମଧ୍ୟ ପଢ଼ିଛନ୍ତି। ସେ ଯାହା ହେଉ, ସେ ଟିକେ ଆରାମ ପାଇଲେ। ସେଠାରୁ ଚାଲିଯିବାକୁ ତାଙ୍କ ମାତା କହିଲେ। ବର୍ତ୍ତମାନ ସେ ବିନା ଟେନସନରେ ଭିତରକୁ ପଳାଇଲେ। ରଘୁନାଥ ଖଜୁରୀ ପତ୍ର ଦେଖି ସବୁକିଛି ବୁଝିଗଲେ। ତାଙ୍କ ଆଖିରୁ ଲୁହ ବହିଗଲା। ସେ କହିବାକୁ ଲାଗିଲେ, ପ୍ରଭୁ, ମୋ ପାଇଁ ଏହା ତୁମର ପବିତ୍ର ଖାଦ୍ୟ। ମୁଁ ଏହାକୁ ଛାଡ଼ିପାରିବି ନାହିଁ। କିନ୍ତୁ ମୁଁ ଜାଣିଶୁଣି ଆଜି ତୁମକୁ ବିଷାକ୍ତ ଖାଦ୍ୟ ଭୋଗ ଲଗେଇଛି। ଏଥିପାଇଁ ମୋତେ କ୍ଷମା କର। ମୋର ପ୍ରଭୁ, ମୋ ଜୀବନ ରହୁ କିମ୍ବା ଚାଲିଯାଉ, କିନ୍ତୁ ତୁମର ପ୍ରସାଦକୁ ଅପମାନ କରିପାରିବି ନାହିଁ। ରଘୁନାଥ ଉଦ୍ଦେଶ୍ୟମୂଳକ ଭାବରେ ସେହି ବିଷମିଶ୍ରିତ ଖାଦ୍ୟ ଖାଇଲେ। ଥାଳିରୁ ଟିକେ ବି କଣିକା ଖାଦ୍ୟ ଛାଡ଼ିନଥିଲେ। ଏହା ଏକ ଭୟଙ୍କର ବିଷ ଥିଲା। ତେଣୁ ରଘୁନାଥ ସଙ୍ଗେ ସଙ୍ଗେ ଚେତାଶୂନ୍ୟ ହୋଇ ପଡ଼ିଗଲେ ଏବଂ ଶରୀର କଠିନ ହୋଇ ନୀଳ ହୋଇଗଲା। ଶାଶୁ ଏହା ଦେଖି ଗଙ୍ଗାଧରଙ୍କ ପାଖକୁ ଦୌଡ଼ି ଯାଇ ତାଙ୍କ ସ୍ୱାମୀ ଏବଂ ପୁଅମାନଙ୍କୁ ଜଣାଇଲେ। ସମସ୍ତେ ସକାଳେ ମୃତଦେହକୁ କବର ଦେବା ପାଇଁ ଚିନ୍ତା କରିଥିଲେ। ରାତିରେ ରଘୁନାଥକୁ ସାପ କାମୁଡ଼ି ଦେଇ ମାରିଦେଇଛି ବୋଲି ଘୋଷଣା କରିବେ ଭାବି ରୁମ୍ର କବାଟ ବନ୍ଦ କରିଦେଲେ। ଅନ୍ନପୂର୍ଣ୍ଣାଙ୍କ ହୃଦୟ ଅଶାନ୍ତ ଥିଲା। ସ୍ୱାମୀ ସୂଚନା ତ ଦେଖିଥିଲେ, ହେଲେ ସେ ସେଥିରୁ ଦୂରେଇ ଯାଇଥିବେ କି ନାହିଁ ତାଙ୍କର ଧୈର୍ଯ୍ୟ ନଥିଲା। କିଛି ସମୟ ପରେ ସେ ଶୁଣିଲେ ପିତାମାତା ଏବଂ ଭାଇମାନେ କାନ ଫୁସାଫୁସି ହେଉଛନ୍ତି, ସେଠାକୁ ଏଠାକୁ ହେଉଛନ୍ତି ଏବଂ ଧୀରେ ଧୀରେ କଥା ହେଉଛନ୍ତି। ତାଙ୍କ ମନରେ ସନ୍ଦେହ ସୃଷ୍ଟି ହେଲା। ସମସ୍ତେ ଚାଲିଯିବା ପରେ ସେ ସେହି କୋଠରୀକୁ ଗଲେ। କୋଠରୀର କବାଟ ବାହାରେ ତାଲା ପଡ଼ିଥିଲା। ଭିତରେ ଦୀପ ଜଳୁଥିଲା। ରଘୁନାଥଙ୍କର ଜୀବନ୍ତ ନୀଳ ଶରୀର ପୃଥିବୀରେ ପଡ଼ିଥିଲା। ସେ ସତୀ ହତାଶ ହୋଇ ତଳେ ପଡ଼ିଗଲେ। ଯେତେବେଳେ ଚେତାଶୂନ୍ୟ ଆସିଲା, ସେ କରୁଣ ହୃଦୟରୁ ଭଗବାନଙ୍କୁ ଡାକିବା ଆରମ୍ଭ କଲେ। ହୃଦୟର ଡାକ ଶୁଣି ସେ ଦିନ ହରି ନିଜେ ଆସନ୍ତି। ଅନ୍ନପୂର୍ଣ୍ଣା କୋଠରୀରେ କିଛି ଶବ୍ଦ ଅନୁଭବ କଲେ। ସେ ଦେଖିଲେ ଯେ କୋଠରୀଟି ଆଲୋକରେ ପରିପୂର୍ଣ୍ଣ।
ସେ ଶୁଣିଛନ୍ତି କେହି ଜଣେ ଅମୃତପୂର୍ଣ୍ଣ ଈଶ୍ୱରୀୟ ସ୍ୱରରେ କହୁଛନ୍ତି, ପୁତ୍ର ରଘୁନାଥ, ତୁମେ କାହିଁକି ଚେତାଶୂନ୍ୟ ହୋଇ ଶୋଇଛ? ଉଠ, ଦେଖ, ମୁଁ ଏଠାରେ ଅଛି। ଏକ କ୍ଷୁଦ୍ର ବିଷ ଆପଣଙ୍କ ପାଇଁ କ'ଣ କ୍ଷତି କରିପାରେ? ରଘୁନାଥ ତାଙ୍କ ଚେତା ପାଇ ବସିଗଲେ। ଅନ୍ନପୂର୍ଣ୍ଣା ଏହି ଆନନ୍ଦକୁ ସମ୍ଭାଳି ପାରିଲେ ନାହିଁ। ପୂର୍ବରୁ ସେ ଦୁଃଖରେ କ୍ଳାନ୍ତ ହୋଇଯାଇଥିଲେ, ଏବେ ସେ ଆନନ୍ଦରେ ବିଚଳିତ ହୋଇଗଲେ। ଏସବୁ ଦେଖିବା ପରେ ସେ ନିଜେ ଶୋଇବା ପାଇଁ ଘରକୁ ଚାଲିଗଲେ। ବାପା ସେହି ସମୟରେ ଆସି ତାଙ୍କ କବାଟ ବନ୍ଦ କରିଦେଲେ। ରଘୁନାଥ ଜାଗ୍ରତ ହୋଇଥିଲେ ଯେପରି କେହି ତାଙ୍କୁ ଗଭୀର ନିଦରୁ ଉଠାଇଥିଲେ। ଥରେ ସେ ଚାରିପାଖକୁ ଚାହିଁଲେ। ଈଶ୍ୱର ତାଙ୍କୁ ଜୀବନ ଦେବା ପରେ ଅଦୃଶ୍ୟ ହୋଇଯାଇଥିଲେ। ସେ ମନେ ପକାଇଲେ ଯେ ବିଷ ଖାଇବା ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସର୍ବଶକ୍ତିମାନ ଭଗବାନ ଶ୍ରୀହରିଙ୍କ ବ୍ୟତୀତ ଆଉ କିଏ ତାଙ୍କୁ ଜୀବନ ଦାନ କରିଥାନ୍ତେ? ପରେ ସେ କେତେ କାନ୍ଦିଲେ, କେତେ ହସିଲେ। ପ୍ରେମ ପାଇଁ ସ୍ଥାନ ନାହିଁ ବୋଲି କହିଲେ। ରାମକୃଷ୍ଣ ହରି କହି ସେ ନାଚିବା ଆରମ୍ଭ କଲେ। ପାପ ଯେତିକି ପାପୀକୁ ଆଘାତ କରେ, ସେ ସେତେ ଯନ୍ତ୍ରଣା ପାଏ ନାହିଁ ଯାହାକୁ ପାପୀ ନିର୍ଯାତନା ଦେଇଥାଏ। ରଘୁନାଥ ଦାସ ବିଷ ପିଇଥିଲେ, ସେ ବହୁତ କଷ୍ଟ ପାଇନଥିଲେ। କିନ୍ତୁ ଗଙ୍ଗାଧର ଦାସ ଏବଂ ତାଙ୍କ ପତ୍ନୀ ଏବଂ ପୁଅମାନେ ରାତିସାରା ଫାଶୀଦଣ୍ଡ ପାଇବା ପରି ଅନୁମାନ କରୁଥିଲେ। ସେମାନେ ସର୍ବଦା ଭାବି ଭାବି ଭୟଭୀତ ଥିଲେ ଯେ କେହି ଜଣେ ସମ୍ବାଦ ଦେବାକୁ କାଳେ ଯାଇଥିବେ, ନିଶ୍ଚିତ ଭାବରେ ରାଜ୍ୟର ସୈନିକମାନେ ଆସିବେ, କିଏ କାଳେ ଏସବୁ ହେବାର ଦେଖୁଥିବେ। ପକ୍ଷୀମାନଙ୍କର ଉଡ଼ିବା ଏବଂ ପତ୍ରର ଶବ୍ଦ ଶୁଣି ବିଚଳିତ ହୋଇପଡ଼ୁଥିଲେ। ସେମାନଙ୍କ ରାତି ବିତାଇବା କଷ୍ଟକର ହୋଇଗଲା। ଟିକେ ଆଲୋକ ହେବା ମାତ୍ରେ ସେମାନେ ମୃତଦେହକୁ କବର ଦେବା ପାଇଁ ସେ ଘରକୁ ଯାଇଥିଲେ। କବାଟ ଖୋଲିବା ମାତ୍ରେ ଗଙ୍ଗାଧର ଦାସ ଆଚମ୍ବିତ ହୋଇ ଛିଡ଼ା ହୋଇଗଲେ। ରଘୁନାଥଙ୍କ ଶରୀରରୁ ଈଶ୍ୱରୀୟ ଆଲୋକ ନିର୍ଗତ ହେଉଥିଲା। ଆଖିରୁ ସ୍ରୋତ ଚାଲୁଥିଲା। କିଛି କହିବା ପାଇଁ ଓଠ ଥରି ଉଠୁଥିଲା। ସମସ୍ତେ ପରସ୍ପରକୁ ଦେଖିବା ଆରମ୍ଭ କଲେ। ହଠାତ୍ ରଘୁନାଥ ଚାହିଁ କହିଲେ, ମୁଁ ରଘୁନାଥ, ସମସ୍ତେ ଏମିତି କାହିଁକି ଚାହିଁଛ ମୁଁ? ତାପରେ ଶାଶୁ ଏବଂ ଶ୍ୱଶୁରଙ୍କୁ ଦେଖି ସେ ଶୀଘ୍ର ଉଠି ପଡ଼ିଲେ ଏବଂ ତାପରେ ପ୍ରଣାମ କରି ସେହି ଆସନରେ ବସିଲେ। ଯେତେବେଳେ ଗଙ୍ଗାଧର ଦାସ ତାଙ୍କ ଅବସ୍ଥା ଦେଖିଲେ, ସେ ବୁଝିପାରିଥିଲେ ଯେ ସେ ଜଣେ ସାଧାରଣ ମଣିଷ ନୁହନ୍ତି। ସେ ତାଙ୍କର ପାଦ ଧରିଥିଲେ। ରଘୁନାଥ ଦାସ କହିଛନ୍ତି, ତୁମର କୌଣସି ଦୋଷ ନାହିଁ। ସମସ୍ତେ ନିଜର କାର୍ଯ୍ୟର ଫଳ ଅନୁଭବ କରନ୍ତି। ମୋର ପୂର୍ବଜନ୍ମରେ ବିଷ ଦେଇ ମୁଁ ନିଶ୍ଚୟ କାହାକୁ ହତ୍ୟା କରିଥିବି, ସେଥିପାଇଁ ମୋତେ ବିଷ ଖାଇବାକୁ ପଡ଼ିଲା। ବିଷ ଖାଇବା ପରେ ମଧ୍ୟ ମୋର ପ୍ରଭୁ ଜଗନ୍ନାଥ ତାଙ୍କର କରୁଣାହୀନ ଦୟା ମୋ ଦ୍ୱାରା ମୋତେ ପୁନର୍ବାର ଜୀବନ୍ତ ଦେଇଛନ୍ତି। ଯଦି ତୁମର ଧର୍ମ ବିଷୟରେ କୌଣସି ଧାରଣା ଅଛି, ତେବେ ମୋତେ ମୋ ପତ୍ନୀ ଦେଇଦିଅ। ମୁଁ ତାଙ୍କୁ ସାଙ୍ଗରେ ନେଇଯିବି। ଯଦି ତୁମେ ଦେବାକୁ ଚାହୁଁନାହଁ, ତୁମେ ଯାହା ଚାହଁ ତାହା କର, କିନ୍ତୁ ବର୍ତ୍ତମାନ ମୁଁ ଚାଲିଯିବି। ଗଙ୍ଗାଧର ରଘୁନାଥଙ୍କୁ ଗୋଟିଏ ଦିନ ରହିବାକୁ କହିଥିଲେ, କିନ୍ତୁ ସେ ତାଙ୍କ ଘରେ ରହିଲେ ନାହିଁ। ସେମାନେ ବାହାରେ ଥିବା ଏକ ଗଛ ଛାଇରେ ରହିଲେ। ଗଙ୍ଗାଧର ଦାସ ତାଙ୍କ ଝିଅଙ୍କୁ ତାଙ୍କର ଇଚ୍ଛା ବିଷୟରେ ପଚାରିଥିଲେ। ସେହି ସତୀ ନାରୀ ଦୃଢ଼ ଭାବରେ କହିଥିଲେ, ପିତା, ମୋର ଅପରାଧ କ୍ଷମା କର। ମୋ ସ୍ୱାମୀ ରାସ୍ତାରେ ଭିକାରୀ, କିନ୍ତୁ ସେ ମୋର ଭଗବାନ। ସେ କେବଳ ମୋର ଗତି। ମୁଁ ତାଙ୍କ ସହିତ ଯିବି। ତୁମେ ମୋତେ ଅନ୍ୟ ପୁରୁଷମାନଙ୍କ ହାତରେ ଦେବାକୁ ଚାହୁଁଛ। ପିତା ହେବା ସତ୍ତ୍ୱେ ତୁମେ ତୁମ ଝିଅକୁ ବ୍ୟଭିଚାର କରିବାକୁ ଚାହୁଁଛ। ଲଜ୍ଜାଜନକ କଥା। ମୁଁ ଜୀବିତ ଥିବା ଯାଏଁ ଅନ୍ୟ କେହି ମୋତେ ଛୁଇଁ ପାରିବେ ନାହିଁ। ଯଦି ତୁମେ ଏହାକୁ କରିବାକୁ ବାଧ୍ୟ ହୁଅ, ତେବେ ମୁଁ ଆତ୍ମହତ୍ୟା କରିବି ଏବଂ ଜଣେ ସତୀଙ୍କର ଅଭିଶାପ ଦ୍ୱାରା ତୁମର ଏହି ସମସ୍ତ ଧନ ନଷ୍ଟ ହୋଇଯିବ। କାନ୍ଦି କାନ୍ଦି ସେ ପୁଣି ବାପାଙ୍କର ପାଦ ତଳେ ପଡ଼ିଗଲେ। ସ୍ୱାମୀଙ୍କ ସହିତ ଯିବାକୁ ପ୍ରାର୍ଥନା କରିଥିଲେ। ରଘୁନାଥଙ୍କର ପ୍ରଭାବ ଏବଂ ତାଙ୍କ ଝିଅର ଦୃଢ଼ତା ଦେଖି ଗଙ୍ଗାଧର ଦାସ ଭୟଭୀତ ହୋଇଥିଲେ। ସେ ଅନେକ ଧନ ଏବଂ ରତ୍ନ ସହିତ କନ୍ୟାକୁ ରଘୁନାଥଙ୍କ ପାଖରେ ଉପସ୍ଥାପନା କରିଥିଲେ। ତାଙ୍କ ପତ୍ନୀଙ୍କ ସହ ରଘୁନାଥ ଜୟ ଜଗନ୍ନାଥ କହି ପୁରୀ ଆଡ଼କୁ ଯାତ୍ରା ଆରମ୍ଭ କଲେ। ତାଙ୍କ ଝିଅକୁ ଭିକାରୀକୁ ଦେଇଥିବା ଗଙ୍ଗାଧର ଦାସ ତଥାପି ଦ୍ୱନ୍ଦ୍ୱରେ ପଡ଼ିଥିଲେ। ସେ ମନ୍ତ୍ରୀଙ୍କ ପୁଅକୁ ଏକ ବାର୍ତ୍ତା ପଠାଇଲେ, ଅନ୍ନପୂର୍ଣ୍ଣାଙ୍କୁ ଭିକାରୀ ରଘୁନାଥ ନେଇଯାଉଛି। ଯଦି ତୁମର ସାହସ ଅଛି, ତାକୁ ହତ୍ୟା କର ଏବଂ ଅନ୍ନପୂର୍ଣ୍ଣାକୁ ଆଣ। ଏହି ଖବର ପାଇବା ପରେ ମନ୍ତ୍ରୀ ପୁଅ ରଘୁନାଥଙ୍କ ସନ୍ଧାନରେ ହଜାର ହଜାର ଅଶ୍ୱରୋହୀ ସୈନିକ ପଠାଇଲେ। ରଘୁନାଥ ଭଗବାନଙ୍କ ନାମ ଜପ କରି ଯାଉଥିଲେ। ଘୋଡ଼ାମାନଙ୍କର ଖୁରା ଏବଂ ପଛରୁ ସୈନିକମାନଙ୍କର ଚିତ୍କାର ଶୁଣି ଅନ୍ନପୂର୍ଣ୍ଣା ଭୟଭୀତ ହୋଇଗଲେ। ରଘୁନାଥ ଦାସ କହିଲେ, ତୁମେ କାହିଁକି ଭୟ କରୁଛ? ତୁମେ ଜାଣ, ମୋର ପ୍ରଭୁଙ୍କ ନାମ ଜଗନ୍ନାଥ, ଯିଏ ବିଷରୁ ମୃତମାନଙ୍କୁ ପୁନର୍ଜୀବିତ କରନ୍ତି। ତାଙ୍କ ବିନା ଦାମରେ ଲୀଳା ଉପରେ ଭରସା ରଖ। ସେହି ସମୟରେ ଦୁଇ ଜଣ ଅତି ଚମତ୍କାରୀ ରାଜପୁତ ଘୋଡ଼ା ଚାଳକ ସେଠାକୁ ଆସି ପଚାରିଲେ, ତୁମେ କିଏ? ତୁମେ କୁଆଡ଼େ ଯାଉଛ? ସେ ସୈନ୍ୟମାନେ ତୁମ ଉପରେ ଆକ୍ରମଣ କରିବାକୁ କାହିଁକି ଆସୁଛନ୍ତି? ରଘୁନାଥ ଦାସ ସବୁକିଛି କହିଥିଲେ ଏବଂ କହିଥିଲେ, ମୁଁ ଶ୍ରୀ ଜଗନ୍ନାଥଙ୍କ ଜଣେ ନମ୍ର ସେବକ। ମୁଁ ତାଙ୍କ ଅନୁଗ୍ରହକୁ ଅପେକ୍ଷା କରିଛି।
ଅନ୍ୟ କେହି ମୋର ରକ୍ଷକ ନୁହନ୍ତି। ସେ ତେଜସ୍ୱୀ ରାଜପୁତ କହିଛନ୍ତି, ଆମେ ତୁମ ସହିତ ଯାଉଛୁ, ତୁମେ ନିର୍ଭୟରେ ଯାଅ। ଆସନ୍ତୁ ଦେଖିବା କିଏ ଆପଣଙ୍କୁ ଆକ୍ରମଣ କରୁଛି। ରଘୁନାଥ ବୁଝିବାକୁ ଚାହୁଁଥିଲେ ଯେ ବିନା କାରଣରେ ଏହିପରି ଅସହାୟ ଲୋକଙ୍କୁ ସାହାଯ୍ୟ କରିବାକୁ କିଏ ଆସିଛନ୍ତି। ମନ୍ତ୍ରୀପୁଅ ଦେଖିଲେ ଯେ ଗୋଟିଏ ମୁହୂର୍ତ୍ତରେ ଦୁଇଟି ରାଜପୁତ ଲକ୍ଷ ଲକ୍ଷ ହୋଇଯାଇଛନ୍ତି। ଏହା ଦେଖି ମନ୍ତ୍ରୀଙ୍କ ପୁଅ ଏବଂ ତାଙ୍କ ସୈନିକମାନେ ପଳାଇ ଯାଇଥିଲେ। ରାଜ୍ୟର ସୀମା ପାର ହେବା ପରେ ଉଭୟ ରାଜପୁତ ରଘୁନାଥଙ୍କ ନିର୍ଭୟରେ ଯିବାକୁ କହିଥିଲେ। ଏହି ଦମ୍ପତି କିଛି ଦିନ ମଧ୍ୟରେ ପୁରୀରେ ପହଞ୍ଚିଲେ। ତାଙ୍କ ପିତା ଦେଇଥିବା ଟଙ୍କା ସହିତ ଅନ୍ନପୂର୍ଣ୍ଣା ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଏକ ଘର କିଣିଥିଲେ। ଶ୍ରୀକୃଷ୍ଣଙ୍କର କାହାଣୀ କହିବା ଏବଂ ଶୁଣିବା, ନାମକୀର୍ତ୍ତନ ଜପ କରିବା, ଶ୍ରୀ ଜଗନ୍ନାଥଙ୍କୁ ଦେଖିବା, ତାଙ୍କର ଈଶ୍ୱରୀୟ ପ୍ରେମରେ ଜଡ଼ିତ ହୋଇ ଏହା ତାଙ୍କ ଜୀବନ ହୋଇଗଲା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ ତ please like, share and subscribe କରିବେ। କମେଣ୍ଟରେ ଲେଖିବେ ଜୟ ଜଗନ୍ନାଥ।